ବହୁତ ଦିନ ହେଇଗଲା, ଦୀର୍ଘ 24 ବର୍ଷ ବିଜେଡି ସରକାର ଥାଇକରି ମଧ୍ୟ ଜନସାଧାରଣଙ୍କର ଦାବି ତଥା ପୁରୀ ଜନସାଧାରଣଙ୍କର ଦାବିକୁ ପୁରୀ ମନ୍ଦିର ବିଷୟରେ ସେମାନେ ଠିକ ଭାବରେ ଆଜି ପର୍ଯ୍ୟନ୍ତ ଚାରି ଦ୍ୱାର ଖୋଲି ପାରିଲେ ନାହିଁ। ପୁରୀ ମନ୍ଦିର ଯେଉଁ ଚାରିଟା ଦ୍ୱାର ଅଛି, ସେ ଦ୍ୱାର ଖୋଲିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବେ ଦାବି ହେଇଛି ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁଟା ତାଙ୍କର ଏକ୍ଜିକ୍ୟୁଟିଭ ବଡିରେ ମଧ୍ୟ ପାସ୍ କରିକରି ସେମାନେ ତାଙ୍କର ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ଏବଂ ଯେଉଁଟା ଚାରିଦ୍ୱାର ଖୋଲାଗଲେ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ଭାରତରୁ କିମ୍ବା ଭାରତ ବାହାରୁ, ବିଦେଶରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ସେମାନେ ଠିକ ଭାବେ ତାଙ୍କର ଦର୍ଶନ କରିପାରିବେ ଠାକୁରଙ୍କର। ଏବଂ ଯେଉଁ ଲମ୍ବା ଲାଇନ୍ ଲାଗିଛି କିଲୋମିଟର ଧରିକି, ଉପରେ ଛାତ ନାହିଁ କି କିଛି ନାହିଁ, ଯେଉଁ କଷ୍ଟରେ ରହୁଛନ୍ତି ବୟସ୍କ ଲୋକମାନେ ଯାଇପାରୁନାହାନ୍ତି ଠିକ ଭାବରେ ଦର୍ଶନ କରିବା ପାଇଁ, ତାଙ୍କର ସୁବିଧା ସୁଯୋଗ ଯେଉଁ ଯୋଗାଇବା ପାଇଁ ଏବଂ ମନ୍ଦିରରେ ସମସ୍ତେ ଠିକ ଭାବେ ଚାରିଟା ଦ୍ୱାର ଖୋଲିବା ପାଇଁ ଯେଉଁ ଦାବି ହେଉଛି, ଏଥିପାଇଁ ସମସ୍ତେ ଭଲ ଭାବରେ ଠାକୁରଙ୍କର ଦର୍ଶନ କରି ସେଠୁ କେମିତି ଫେରି ପାରିବେ, ଇଏ ହେଉଛି କଂଗ୍ରେସର ଦାବି। ତା ସଙ୍ଗେ ସଙ୍ଗେ ରତ୍ନଭଣ୍ଡାର, ଯେଉଁ ରତ୍ନଭଣ୍ଡାରର ଆଜି ପର୍ଯ୍ୟନ୍ତ ଯାହାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ମଧ୍ୟ ଦାବି କରାଯାଇଛି, ଯେଟା ଅତି ଶୀଘ୍ର ହେଇପାରିବ ତୁରନ୍ତ ହାତକୁ ନିଆଯାଉ। ଏବଂ ଜଗନ୍ନାଥଙ୍କର ଯେଉଁ ଜମିଯାକ ରହିଛି, ଯେଉଁଟା 5 ଡିସିମିଲ 10 ଡିସିମିଲ ଭିତରେ, ସେଟା ସ୍ଥାୟୀ ସମାଧାନ କରାଯାଉ। ଏଇଟା ସରକାର ପାଖରେ ତିନିଟା ଦାବି ରହିଛି। ପ୍ରାଞ୍ଜଳ ଭାବରେ ଆପଣଙ୍କୁ ଆମର ପୂର୍ବତନ ସଭାପତି ପ୍ରସାଦ ବାବୁ ଆପଣମାନଙ୍କୁ କହିବେ, କିନ୍ତୁ ଏଇଟା ମୁଁ କହିଦେବାକୁ ଚାହେଁ ଆପଣମାନଙ୍କୁ, ବିଜେଡି ସରକାର ଯଦି ଚାରିଦ୍ୱାର ଖୋଲିବା ପାଇଁ ଆଗ୍ରହ ପ୍ରକାଶ ନ କରିବେ ଏବଂ କାର୍ତ୍ତିକ ମାସ ଆସିବା ପୂର୍ବରୁ ଏଟାକୁ ଖୋଲିବା ପାଇଁ ଆମ ତରଫରୁ ଦାବି ହେଉଛି। କାର୍ତ୍ତିକ ମାସରେ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାରୁ ଏବଂ ବାହାରୁ ବହୁତ ଲୋକ ଆସିବେ, ତେଣୁକରି ଏ ଚାରି ଦ୍ୱାର ଯାକ ଖୋଲିବାର ହେଉଛି ଆମର ଦାବି। ଏବଂ ଯେଉଁ ରତ୍ନଭଣ୍ଡାର ଦାବି ଏବଂ ଯେଉଁ ଜମିର ସ୍ଥାୟୀ ସମାଧାନ, ଏଇସବୁ ଜିନିଷ ଯାକ ସରକାର ଅତି ଶୀଘ୍ର କରନ୍ତୁ ଏବଂ କାର୍ତ୍ତିକ ମାସ ପହଞ୍ଚିବା ପୂର୍ବରୁ ଏଇଟାକୁ ସମାଧାନ କରାଯାଉ। ତେଣୁକରି ଆସନ୍ତା ଅକ୍ଟୋବର 16 ତାରିଖ ଦିନ ସକାଳ 10ଟାରେ ଜିଲ୍ଲା କଂଗ୍ରେସ କମିଟି ଯେଉଁଟା ଅର୍ଗାନାଇଜ କରିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ନେତା ସେ ଜାଗାରେ ପହଞ୍ଚି ଆମର ବିରାଟ ଶୋଭାଯାତ୍ରାରେ ଯାଇକରି ଆମେ ମେମୋରାଣ୍ଡମ୍ ଦେବା ପାଇଁ ସ୍ଥିର କରାହେଇଛି। ଜଗନ୍ନାଥଙ୍କର ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି ସେ ଜାଗାରେ ମନ୍ଦିରର, ତ ସେ ତାଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏବଂ କାର୍ତ୍ତିକ ମାସର ପୂର୍ବରୁ ଏହି ସବୁ ଦାବି ଯାକ ପୁରା କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସେଟା ଦାବି କରୁଛି। ଯଦି ନ କରିବେ, ଆଗକୁ ପୁଣି ଆମର କାର୍ଯ୍ୟକ୍ରମ ମାନେ ଆମକୁ ଆଗକୁ ନେବୁ। ସରକାରଙ୍କୁ ଆମେ ମହଲତ ଦେଉଛୁ, ସେଥିପାଇଁ ସରକାର ବିଚାର କରନ୍ତୁ ଏବଂ ଚାରିଦ୍ୱାର ଖୋଲିବା ସଙ୍ଗେ ସଙ୍ଗେ ଯାହା ଦାବି ହେଇଛି କଂଗ୍ରେସ ଦଳର, ତାକୁ ଅତି ଶୀଘ୍ର କାର୍ତ୍ତିକ ମାସ ପୂର୍ବରୁ ତାକୁ ସମାଧାନ କରିକି ଚାରିଦ୍ୱାର ଖୋଲନ୍ତୁ ଏବଂ ରତ୍ନଭଣ୍ଡାର ଏବଂ ବାକି ସବୁ ଜିନିଷ ଯାହା କୁହାଗଲା ସେସବୁ ତୁରନ୍ତ ପଦକ୍ଷେପ ନେଇକରି ସେସବୁ ସମାଧାନ କରନ୍ତୁ।
କାର୍ତ୍ତିକ ବ୍ରତକୁ।